ଅସହ୍ୟ ଗୁଳୁଗୁଳି ଗରମ, ତା ସାଙ୍ଗକୁ ତାତୁଥିଲେ ରାଜଧାନୀ ବାସି। ଆଜି ଏଭଳି ଭାବରେ ଗରମରୁ ସାମାନ୍ୟ ଆସ୍ବସ୍ତି ଲାଭ କରିଛନ୍ତି ରାଜଧାନିଆ। ଯେତେବେଳେ ବର୍ଷା ହେଲା ସେତେବେଳେ ସମସ୍ତେ ଯିଏ ଯୁଆଡ଼େ ପାରିଲେ କିନ୍ତୁ ଦୌଡ଼ି ଆସିଥିଲେ ସୁରକ୍ଷିତ ସ୍ଥାନକୁ। କିନ୍ତୁ ଯେଉଁ ଗରମ ଏବଂ ଅସହ୍ୟ ଗୁଳୁଗୁଳି ହେଉଥିଲା ତାହାକୁ ସେମାନେ ଚିନ୍ତା ନକରି ସିଧା ବର୍ଷାରେ ଓଦା ହୋଇ ଘର ଘରକୁ ଯାଉଛନ୍ତି। ଏ ଚିତ୍ର ବୟାନ କରୁଛି ଯେ କେମିତି ଗରମ ଲାଗୁଥିଲା ଆଉ ଏ ଯେଉଁ ପାଣି ପଡ଼ିଲା, ଏ ବର୍ଷାର ଜଳ ପଡ଼ିଲା, ତାକୁ ମଧ୍ୟ ଉପଭୋଗ କିଏ କରୁଛନ୍ତି ତ ଆଉ କିଏ ଏଭଳି ବର୍ଷା ଛାଡ଼ିଲେ ପୁଣି ଘରକୁ ମୁହାଁ ହେବେ ବୋଲି କହୁଛନ୍ତି। ଏମିତି ବହୁତ ବସଷ୍ଟାଣ୍ଡ ଅଛି ଭୁବନେଶ୍ୱରରେ, ଯେଉଁ ବସଷ୍ଟାଣ୍ଡରେ ଯିବାର ଲୋକମାନେ ଥିଲେ ସେମାନେ ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ବାଇକ୍ ଆରୋହୀ ସେମାନେ ମଧ୍ୟ ଏଇ ବସ୍ ଷ୍ଟପ୍ରେ ଆସି ଏଠି ଯେଉଁ ଥଣ୍ଡା କୋହଲା ପାଗକୁ ଉପଭୋଗ କରୁଛନ୍ତି। ସେ ଆପଣ ଭାବୁଥିଲେ କେମିତି ଗରମ ଲାଗୁଥିଲା, ଏଇ ଗରମରୁ ଆମେ ଗୋଟେ ନିସ୍ତାର ପାଇଲେ, ବର୍ଷାଟା ହେଲା,
ଟିକେ ଥଣ୍ଡା ଲାଗିଲା। ଗୁଡ଼ୁଗୁଡ଼ି ଯେଉଁ ହେଉଥିଲା ସେଇଟା ଟିକେ କମିଲା। ଆଜି ଭଲ ଲାଗିଲା।
କେମିତି ଗରମ ସହୁଥିଲେ ଆପଣ, ଏବେ ଯେଉଁ ବର୍ଷାଟା ହେଲା ଆପଣ ଓଦା ହେଇକି ଆସିଲେ, ଗୋଟେ ନିଜକୁ ଭାବୁଛନ୍ତି ଯେ ଆମର ଗୋଟେ ଭଗବାନ ଯାହାକୁ ଆମକୁ ଗୋଟେ ଦେଲେ, ଥଣ୍ଡା କଲେ ପୃଥିବୀକୁ ଏବଂ ଆମ ଧରିତ୍ରୀକୁ, ଆପଣମାନେ ମଧ୍ୟ ଖୁସି ହେଲେ ଯେ ଏମିତି ଗୋଟେ ଓଦାରୁ ବଞ୍ଚିଲେ ଆମେ।
ବହୁତ। ଆଜି ଓଦା ହେଇକିରି ଆସିଲୁ ବସଷ୍ଟାଣ୍ଡକୁ, ଥଣ୍ଡା ଲାଗିଲା, ଟିକେ ଖୁସି ଲାଗିଲା, ଭଲ ଲାଗିଲା। ବହୁତ ଖରାରେ ବହୁତ ଗରମ ଲାଗୁଥିଲା।
ଏଇଠି ଦେଖୁଥିବେ ଅନେକ ଯୁବକ ଅଛନ୍ତି, ମାନେ ଆପଣ ଆଜ୍ଞା କେଉଁଠି ଯାଉଥିଲେ, ଏବେ ବର୍ଷା ଯେଉଁ ହେଲା ଦେଖିଲେ କେମିତି ଲାଗୁଛି, ଗୋଟେ ଖୁସି କେତେ ଲାଗୁଛି?
ହଁ, ଖୁସି, ଭଲ ଲାଗୁଛି, ଭଲ ଲାଗୁଛି।
ଗୋଟେ ସାମାନ୍ୟ ଆସ୍ବସ୍ତି ଆମେ ପାଇଲେ। ବହୁତ ଗୁଳୁଗୁଳି ହେଉଥିଲା, ଘରୁ ବାହାରି ପାରୁନଥିଲେ, ଖରା ହେଉଥିଲା, ତା ସହିତ ଗୁଳୁଗୁଳି, ଝାଳ ଶୁଖୁନଥିଲା। ଏବେ ଆମେ ବର୍ଷା ଜଳରେ ଆପଣ ଓଦା ହେଇକି ଆସିଛନ୍ତି, କେମିତି ଗୋଟେ ଲାଗୁଛି, ଦେହଟି କେମିତି ଲାଗୁଛି, ଯେମିତିକି ଗୋଟେ ଆସ୍ବସ୍ତି ଆପଣ ଲାଭ କଲେ କି?
ବହୁତ ଭଲ ଲାଗୁଛି। ବହୁତ ଗରମ ହେଉଥିଲା, ଗୁଳୁଗୁଳି ବହୁତ ହେଉଥିଲା, ବର୍ଷା ହେଲାରୁ ବହୁତ ଭଲ ଲାଗୁଛି।
ଲୋକମାନେ ଦେଖିବେ ଯେ ଘରୁ ଯେତେବେଳେ ଯାଉଛନ୍ତି ଓଦା ହେଇକି ଯାଉଛନ୍ତି। ଆଜ୍ଞା, ଅସହ୍ୟ ଗୁଳୁଗୁଳି ହେଉଥିଲା, ଘରେ ରଖି ରହିପାରୁନଥିଲେ, ଫ୍ୟାନ୍ କାମ ଦେଉଥିଲା, ସବୁ ଏସି ରହୁଥିଲେ। ଆଜି ବାହାରେ ଏଇଭଳି ଭାବରେ ବର୍ଷା ଦେଖିକି କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ମେଘ ପବନ ଆସିବା ଯୋଗୁରୁ। କିନ୍ତୁ ଅତ୍ୟଧିକ ପବନ, ବିଜୁଳି, ଘଡ଼ଘଡ଼ି ମାରିବା ଯୋଗୁଁ ବହୁତ।
ବିଜୁଳି ଏବଂ ଘଡ଼ଘଡ଼ି ମାରୁଛି, ଯେହେତୁ ଗୋଟିଏ ସମସ୍ତଙ୍କୁ ଭୟ ରହିଛି, ତେଣୁକରି କିଏ କିଏ ସୁରକ୍ଷିତ ସ୍ଥାନକୁ ପଳେଇ ଆସିଛନ୍ତି। ତାହାକୁ ନଜର ରଖିକି ଆପଣ ଭାବୁଛନ୍ତି କି ଗୋଟେ ଭଲ ସମୟରେ ଆମର ମୌସୁମୀ ଆସିଲା?
ମୌସୁମୀ ଆସିବ ଆସିବ ବୋଲି ତ ମାସେ ହେଲାଣି, ଯାହା ହଉ ତ ବର୍ଷା ଟିକେ ହେଲା ଆଉ ଟିକେ ଭଲ ଲାଗୁଛି ଆଉ।
ଆପଣ ମ୍ୟାଡ଼ାମ କେମିତି ଲାଗୁଛି ବର୍ଷା ହେଲା? ବହୁତ ଗରମରୁ ଆମେ ଗୋଟେ ବଞ୍ଚିତ ହେଲେ, ଯାହା ହଉ।
ଭଲ ଲାଗୁଛି, ଭଲ ଲାଗୁଛି।
ଏସିରେ ରହୁଥିଲେ କିନ୍ତୁ ଘରୁ ବାହାରି ପାରୁନଥିଲେ, ଝାଳ ଶୁଖୁନଥିଲା, ଗୋଟେ ଛଟପଟ ହେଉଥିଲେ। ଏ ଗରମ ଏବେ ଆଜି ବର୍ଷାଟା ହେଲା, କେତେ ଖୁସି, କେତେ କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି। ବହୁତ ଗରମ ବି ହଉଥିଲା ନା, ଗରମରୁ ସମସ୍ତେ ତ୍ରାହି ପାଇଲେ, ଭଲ ଲାଗୁଛି।
ନିଶ୍ଚିତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ଯେହେତୁ ବହୁତ ଅସହ୍ୟ ଗୁଳୁଗୁଳି ଏବଂ ଗରମ ହେଉଥିଲା, ଘରେ ରହିପାରୁନଥିଲେ କି ବାହାରେ ରହିପାରୁନଥିଲେ। ଯେତେବେଳେ ଘର ଭିତରୁ ବାହାରକୁ ଆସୁଥିଲେ ସେତେବେଳେ ଯେମିତି ନିଆଁରେ ପୋଡ଼ି ହୋଇଯାଇଥିଲେ ସେଇଭଳି ଭାବରେ ମଧ୍ୟ ଅନୁଭବ କରୁଥିଲେ। କିନ୍ତୁ ଏଇ ଯେଉଁ ବର୍ଷାଟି ହେଉଛି, ଏ ବର୍ଷା ସମସ୍ତଙ୍କୁ ଗୋଟେ ଆସ୍ବସ୍ତି ଲାଭ କରିଛି। ତେଣୁକରି କିଏ ବର୍ଷାରେ ଓଦା ହେଇ ଆସୁଛନ୍ତି ତ ଆଉ କିଏ ଘର ମୁହାଁ ହେଉଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ମଧ୍ୟ ଆସୁଛନ୍ତି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି ଏବଂ ବର୍ଷାରେ ମଧ୍ୟ ମନଭରି ଉପଭୋଗ କରି ଘର ମୁହାଁ ହେଉଛନ୍ତି ଯୁବପିଢ଼ିମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।